ପାଗରେ ଆସିବ ପରିବର୍ତ୍ତନ, 27ରୁ ଶୀତରେ ଥରିବ ଓଡ଼ିଶା। ନୋଏଡାରେ ବୃହତ୍ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି କରିବେ ଶିଳାନ୍ୟାସ। ଫ୍ରାନ୍ସରୁ ବ୍ରିଟେନ ଯାଉଥିଲା ପ୍ରବାସୀଙ୍କ ଡଙ୍ଗା, ଡଙ୍ଗା ବୁଡ଼ି 31 ଶରଣାର୍ଥୀଙ୍କ ମୃତ୍ୟୁ। ରେଳବାଇ ଦେଲା ବଡ଼ ଆଶ୍ୱସ୍ତି, 50 ସ୍ଥାନରେ ପୁଣି 10 ଟଙ୍କାରେ ପ୍ଲାଟଫର୍ମ ଟିକେଟ୍ ମିଳିବ। ଆଜି ସୁବର୍ଣ୍ଣପୁର ଓ ବୌଦ୍ଧରେ ବଣ୍ଟାଯିବ BSKY smart card. Vigilance ପଞ୍ଝାରେ ସରକାରୀ ଯନ୍ତ୍ରୀ, ଏକକାଳୀନ 12ଟି ସ୍ଥାନରେ ଚାଲିଛି ରେଡ୍। ବାରିପଦା ଆଇଟିଡିଏରେ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ। ଏବେ ଆପଣ କୌଣସି ବି ସ୍ଥାନରେ ରହିଲେ ଅନଲାଇନ୍ ଜରିଆରେ ଅଭିଯୋଗ ଦାଖଲ କରିପାରିବେ। ଓଡ଼ିଶାରେ ଅନଲାଇନ୍ ସେବା ଆରମ୍ଭ। 2022 ଶିକ୍ଷାବର୍ଷରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥା ସୁରୁ। ଦେଶରେ ପ୍ରଥମ ଥର ପାଇଁ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହେଲା ଅଧିକ, National Family and Health Survey. ଶତ୍ରୁଙ୍କ ସମ୍ପତ୍ତି ବିକିବେ ସରକାର, ରାଜକୋଷକୁ ଆସିବ 1 ଲକ୍ଷ କୋଟିରୁ ଅଧିକା ରାଜସ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଜାତୀୟ ଶିକ୍ଷାନବିସ ତାଲିମ ଯୋଜନାରେ କାର୍ଯ୍ୟକାଳ 5 ବର୍ଷ ବଢ଼ାଇ ଦିଆଯାଇଛି। କଂଗ୍ରେସ ଉପରେ ମମତାଙ୍କ ଷ୍ଟ୍ରାଇକ୍, ମେଘାଳୟର ପୂର୍ବତନ ମୁଖ୍ୟମନ୍ତ୍ରୀ ସମେତ 12 ବିଧାୟକ ଟିଏମସିରେ ସାମିଲ। ଉତ୍ତରପ୍ରଦେଶରେ ଦ୍ରୁତ ଗତିରେ ବଢ଼ିଛି ରାଜନୈତିକ ସମୀକରଣ। ଆଜି କଂଗ୍ରେସର ବିଦ୍ରୋହୀ ବିଧାୟିକା ଅଦିତି ସିଂ ଓ ବିଏସ୍ପିର ଜଣେ ପୂର୍ବତନ ବିଧାୟିକା ବନ୍ଦନା ସିଂ ବିଜେପିରେ ଯୋଗ ଦେଇଛନ୍ତି। ଯଦି କାଶ୍ମୀର ରଖିବା ପାଇଁ ଚାହୁଁଛ, ତାହେଲେ ଧାରା 370 ଲାଗୁ କର, କେନ୍ଦ୍ର ସରକାରଙ୍କୁ ମେହବୁବ ମୁଫ୍ତିଙ୍କ ଚେତାବନୀ। ହିନ୍ଦୁଜା ପରିବାରରେ ଝଗଡ଼ା, 107 ବର୍ଷ ପୁରୁଣା ବ୍ୟବସାୟ ସାମ୍ରାଜ୍ୟର ବିଭାଜନ ହେବ। ଆଫ୍ରିକୀୟ ସିଂହ ଗୁହା ମଧ୍ୟକୁ ଡେଇଁବାକୁ ଉଦ୍ୟମ କରୁଥିବା ଯୁବକଙ୍କୁ ଉଦ୍ଧାର କଲେ ହାଇଦ୍ରାବାଦ ଚିଡ଼ିଆଖାନା କର୍ମଚାରୀ। ଆମେରିକାରେ ଗତ 24 ଘଣ୍ଟାରେ 1 ଲକ୍ଷ ନୂଆ କରୋନା ପଜିଟିଭ୍, 1488 ଜଣ ଲୋକ ମୃତ୍ୟୁ। ଭଗବାନ ବିଷ୍ଣୁଙ୍କ ନାମରେ ପୁସ୍ତକ ଲେଖିଲେ ଆଫ୍ରିକୀୟ ମହିଳା, ମୁସଲିମ ଓ ଖ୍ରୀଷ୍ଟିଆନ ବି କଲେ ପ୍ରଶଂସା। କାନପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ, ଟସ୍ ଜିଣି ଟିମ୍ ଇଣ୍ଡିଆର ବ୍ୟାଟିଂ ନିଷ୍ପତ୍ତି।